ରାଜଧାନୀରେ ବାହାଘର କିମ୍ବା ରିସେପସନ ବନ୍ଦ ପାଇଁ କୌଣସି ନିର୍ଦ୍ଦେଶ ନାହିଁ। ତେବେ ଉତ୍ସବରେ ଅଧିକ ଜନସମାଗମକୁ ବାରଣ କରାଯାଇଛି। ଆଜି ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମର କମିଶନର ପ୍ରେମଚନ୍ଦ ଚୌଧୁରୀ। ସେହିପରି ମଲ୍ ବନ୍ଦ କରିବା ଲାଗି ନିର୍ଦ୍ଦେଶ ନଥିବା ସେ କହିଛନ୍ତି। ସେପଟେ ରାଜଧାନୀରେ କରୋନା ମୁକାବିଲା ପାଇଁ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗଠିତ ହୋଇଛି ତିନୋଟି ସ୍ୱତନ୍ତ୍ର ଟିମ୍। ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ଲାଗି ବିଏମ୍ସି ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତିନିଜଣିଆ ଟିମ୍ରେ ତିନି ଜଣ ଆଡିସନାଲ କମିଶନର ଓ ଦୁଇ ଜଣ ଏନଫୋର୍ସମେଣ୍ଟ ଅଧିକାରୀ ଅଛନ୍ତି। ମାସ୍କ ଓ ସାନିଟାଇଜର୍ସ କଳାବଜାରର ତଦାରଖ କରିବ ଏହି ଟିମ୍। ଏହା ସହିତ ସକାଳୁ 2 ଘଣ୍ଟା ଧରି ବିଭିନ୍ନ ସ୍ଥାନ ବୁଲି ସଫେଇ କାର୍ଯ୍ୟର ମଧ୍ୟ ତଦାରଖ କରିବେ।
ଟିମ୍ ତିନିଟା ଜୋନ୍ ପାଇଁ ଫର୍ମେସନ୍ କରାହେଇଛି। ଆମର ତିନିଟା ଜେଡିସି ମାନେ ସେ ଭିତରେ ଅଛନ୍ତି, ପ୍ଲସ୍ ଦୁଇ ଜଣେ ଆଡିସନାଲ କମିଶନର जो ବିଏମସି ରେ ଅଛନ୍ତି, plus enforcement additional commissioner BDA, ଏ ତିନି ଜଣେ ଟିମ୍କୁ ଲିଡ୍ କରୁଛନ୍ତି। ଆଣ୍ଡ ସବୁ ଏନଫୋର୍ସମେଣ୍ଟ ଦାୟିତ୍ୱ ତିନିଟା ଟିମ୍କୁ ଦିଆହେଇଛି। ଅଲମୋଷ୍ଟ ये जो ସିନେମା ହଲ୍, ଜିମ୍ ଏ ସବୁ ବନ୍ଦ କରିବା ପାଇଁ ଅର୍ଡ଼ର ଅଛି, ତାକୁ ସେମାନେ ମନିଟର କରିବେ। ପ୍ଲସ୍ जो ଆମର ମାସ୍କ ରହିଲା କି ସାନିଟାଇଜର जो ହୋର୍ଡିଂ ଅଛି, ସେ ସବୁ ବି ଦାୟିତ୍ୱ ସେମାନଙ୍କୁ ଦିଆହେଇଛି କି ସେମାନେ ଯାଇକରି ରାଣ୍ଡମ୍ ଚେକ୍ସ ବି କରିବେ। ମେଡ଼ିକାଲ ଷ୍ଟୋର୍ସ ରହିଲା, ଅଦର ଦୁକାନ ରହିଲା, ଯେଉଁ ଜାଗାରେ ବଢ଼ିଆ ହେଇପାରିବ। So three teams has been formed.
ନାଇଁ, ଆମେ ତ ରିଲିଜିୟସ୍ ଫଙ୍କସନ୍ କରିବୁନି, କିନ୍ତୁ ଯେହେତୁ ଏଇଟା ଗୋଟେ ମାନେ ଆମର ପରମ୍ପରା, ମାନେ ବ୍ରାହ୍ମଣ ଫ୍ୟାମିଲିର ଏଇଟା ଗୋଟେ ଇଏ, ଯେଉଁଟାକି ପିଲାକୁ 11 ବର୍ଷ ହେଇଥିଲେ ସେଇ ସମୟରେ ଆପଣ ବ୍ରତଘର କରିପାରିବେ। ତ ଆମେ 2 ମାସ 3 ମାସ ଆଗରୁ ପାଞ୍ଜି ଗଣନା କରେଇଥିଲୁ। ସେଥିରେ ଆଜି 22ରେ ଆମର ସୁଝୁଛି ମୋ ପୁଅକୁ, ତେଣୁ ମୁଁ ତ ବ୍ରତଘର କରିବି। ତ ଏତିକି ଆମେ ସଚେତନାମୂଳକ ଇଏ କରିବୁ ଯେ ଟିକେ ସୀମିତ ଲୋକଙ୍କ ଭିତରେ କରିବୁ ଏବଂ ଲୋକମାନଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା ରଖିବୁ ଆଉ ମାସ୍କର ବ୍ୟବସ୍ଥା ରଖିବୁ, ଆଉ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ କରିବୁ।
ସେପଟେ ମାର୍ଚ୍ଚ 31 ଯାଏଁ ବନ୍ଦ ହେଲା ନନ୍ଦନକାନନ। କରୋନାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ 31 ଯାଏଁ ନନ୍ଦନକାନନ ଚିଡ଼ିଆଖାନା ଓ ବଟାନିକାଲ ଗାର୍ଡେନ ବନ୍ଦ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। କରୋନା ସତର୍କତା ପାଇଁ ବନ୍ଦ ରହିବ ପଠାଣି ସାମନ୍ତ ପ୍ଲାନେଟୋରିୟମ। ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ବୁର୍ଲାର ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମର ସବୁ ଶୋକୁ ଆସନ୍ତା 31 ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ଖଣ୍ଡପଡ଼ାର ପଠାଣି ସାମନ୍ତ ମ୍ୟୁଜିୟମ ବି 31 ଯାଏଁ ବନ୍ଦ ରହିବ।
ଆମେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର ଏବଂ ଡକ୍ଟର APJ Abdul Kalam planetarium Burla ଏବଂ ଆମର ଯେଉଁ ଗୋଟିଏ ପଠାଣି ସାମନ୍ତ ମ୍ୟୁଜିୟମ୍ ରହିଛି ଖଣ୍ଡପଡ଼ାଠାରେ, ସେଇ ତିନୋଟି ଜାଗାରେ ଲୋକମାନଙ୍କୁ ଆସିବା ପାଇଁକା ଆମେ ବନ୍ଦ କରିଛୁ। ଏବେ ଆମେ ଅର୍ଥାତ୍ ସବୁ ଶୋ ଗୁଡ଼ିକ ବର୍ତ୍ତମାନ 31 ତାରିଖ ପର୍ଯ୍ୟନ୍ତ କ୍ୟାନସଲ୍ କରାଯାଇଛି ଏବଂ ପରେ ପରିସ୍ଥିତି ଦେଖି ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଖୋଲାଯିବାର ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟେ ପଦକ୍ଷେପ ନିଆଯାଇଛି, ଲୋକଙ୍କର ସଚେତନତା ହେବ, ତା ସହିତ ଗୋଟେ ସାବଧାନତା ପାଇଁକା ପଦକ୍ଷେପ ନିଆଯାଇଛି।